ତୁମକୁ ପାଏ ଜହ୍ନ ତାରା ମିଛ ଲାଗେ। ଦେହ ନାଲି ନାଲି ସ୍ୱପ୍ନ ଘେନି ବେନି, ଆରେ ଦେହ ନାଲି ନାଲି ସ୍ୱପ୍ନ ଘେନି ବେନି, ଆରେ ପ୍ରେମର ମିଠାର ସୁଅ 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 ସୁଅ।
ସନା, ଏଇ କ'ଣ କରୁଛ ବା?
ରାବଣ ଭାଇ।
ଆମ ସନା।
ରାବଣ ଖାଲି ଯା ଧୁରୁମୂଷଳ ନାହିଁ।
ହାତରେ ଗୋଟା କ'ଣ ଧରେ ଡମୁରୁ ଫମୁରୁ।
ବାଉନ କହିନି, ମୁଁ କହିଲି, କହିଲେ ଚା ପିଇବା ଆସ। ମୁଁ କହିଲି ରାବଣ ସେ ଚାରିଆଡ଼େ ଅନଉଛି ରାବଣ।
ଫ୍ରେଣ୍ଡ, ଆମର ତ ଏମିତି ନାଟକ ଚାଲିଛି। ହଉ, ଖଟି କରୁଛ। ବାଣୀ, ମୁହଁ ମୋଡ଼ି ଦେ ବାଣୀ।
ବାଣୀ, ଆଉ ଟିକେ ମୁହଁ ମୋଡ଼ି ଫଟୋ ଉଠିବ।
ବାଣୀ, ମୁହଁ ମୋଡ଼ି ଦେ, ଚକୋଲେଟ୍ ଦେବି, ଚକୋଲେଟ୍ ଦେବି। ମୁହଁ ମୋଡ଼ି ଦେଲୁ। ଇଆଡ଼କୁ, ଇଆଡ଼କୁ ନା, ଇଆଡ଼କୁ। ହଁ ବୋଲେ, ମୁଁ ଇଆଡ଼କୁ ଅନଉନୁ। ଇଆଡ଼କୁ, ଇଆଡ଼କୁ, ଇଆଡ଼କୁ। ଆଉଥରେ, ଆଉଥରେ। ମୁହଁ ମୋଡ଼ି ଦେବେ। ଫ୍ଲାଇଂ କିସ୍ ଦେଇଦେଲୁ ମାମା, ଫ୍ଲାଇଂ କିସ୍।
ମାମାକୁ ଫ୍ଲାଇଂ ମାମାକୁ ଏଇ ରଖ, ଏଇ ଲୋ, ଏଇ ତୋ ମାମାକୁ ଦେଇଦେ।
ମୁଣ୍ଡରେ ମୁଣ୍ଡେଇ ପାରିନି। ତମ ପାଇଁ ପାଦରେ
କାନ ଦ, ଓଇ କାନ ଦ। ଏଇ ତ। ଲାଣ୍ଡି, କାନ ଦ ତାକୁ, କାନ ଧରେ ସେଇ ଅବସ୍ଥାର। ଓଇ ଲାଣ୍ଡି, କାନ ଦ, କାନ ଦ।
ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ରାଧେ ରାଧେ। ସୋ ଫ୍ରେଣ୍ଡ, ସୁଇଟ୍ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ଦେଖିଲେ ଯାତ୍ରାରେ ଆମର ଯାତ୍ରା ଚାଲିଥିଲା, ରାତିରେ ଶୋ ହେଉଥିଲା, କେତେ ଖଟି, କେତେ ମଜାମସ୍ତି ସେଠି ଚାଲିଥିଲା ଛୁଆଙ୍କ ସହିତ। ତ ଆପଣମାନଙ୍କ ସହିତ ସେଗୁଡ଼ା ବି ଆପଣଙ୍କ ସହିତ ସେୟାର କଲି। ତ ମୁଁ ସକାଳୁ ସକାଳୁ ଯାତ୍ରା ସରିଲା ପରେ ମେକଅପ୍ ଛଡ଼େଇକି, ଆପଣମାନେ ଦେଖିପାରୁଥିବେ, ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ମୁଁ ଇଆଡ଼େ ଇଆଡ଼େ ଆସିଛି, କିନ୍ତୁ ରୁମ୍କୁ ବି ଯାଇନି। ରୁମ୍ ତାଲାଟା ଖୋଲିକି ବାହାରେ ବାହାରେ ବୁଲୁଛି। କାହିଁକି ବୁଲୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆପଣମାନେ ଭାବୁଥିବେ ମୋ ହାତରେ ଏଇଟା କ'ଣ ଅଛି, କଂସାରେ ମୁଁ କ'ଣ ଧରିଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆସି ମୁଁ ଏତିକି ଅଁଳା ତୋଳି ସାରିଲିଣି, ଅଁଳା ତୋଳି ସାରିଲିଣି। ଏଇଟା ହେଉଛି ଅଁଳା ଗଛ, କେତେ ମାନେ ବଡ଼ ଗଛଟେ। ଆପଣମାନେ ଦେଖନ୍ତୁ, ମୁଁ ଠିଆ ହେଇଛି, କେତେ ବଡ଼ ଅଁଳା ଗଛଟେ। ତ ମୁଁ ଏ ଅଁଳା ଗଛରୁ ଅଁଳା ଏତିକି ସଂଗ୍ରହ କରିସାରିଲିଣି, କାରଣ ଇଏ ଯେତେକ ସବୁ ଏରିଆ, ଏଠି ସବୁ ଅଁଳା ପଡ଼ିଛି। ତ ଆପଣମାନେ ଦେଖନ୍ତୁ, ମୁଁ ଅଁଳା ଗୋଟଉଛି। ଏତିକି ତ ତୋଳି ସାରିଲିଣି, ଆଉ ସବୁ ତୋଳା ତୋଳି ଚାଲିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ ଷ୍ଟେ ରୁହନ୍ତୁ। ଚାଲନ୍ତୁ, ଅଁଳା ତୋଳିଆ ଚାଲନ୍ତୁ। ମୁଁ କଂସାଟା ଥୋଇଦିଏ, ତୋଳିଆ। ମୋ କଂସା ଏଇଠି ରହିଗଲା। ଏବେ ଚାଲନ୍ତୁ ତୋଳିଆ ଅଁଳା। ଏଇ ଦେଖନ୍ତୁ, ଏଇଠି ଗୋଟେ ଅଁଳା, ମାନେ ଦେଶୀ ଅଁଳା। ଆପଣମାନେ ମୁଁ କହିଦେଉଛି, ଗୋଟେ ଦେଶୀ ଅଁଳା, ମାନେ ଚାରିଆଡ଼େ ପଡ଼ିଛି। ଏଗୁଡ଼ା ଖାଇଲେ ଭଏସ୍ ପାଇଁ ବି ଭଲ, ଦେହ ପାଇଁ ବି ଭଲ, ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ ଅଁଳା ତୋଳିଦେବା ଟିକେ। ନଗାରେ ଦେଖିବା ପାରିବା। ମାଉସୀ, ଟିକେ ପାରିଦେଲ ଦିଟା। ହଁ,
4ଟା ବେଳକୁ, 4ଟା ବେଳେ ନିଦ ଫିଦ ସବୁ ଛାଡ଼ି ଯାଇଥିବ, କିଛି କାମ ନଥିବ, 4ଟା ବେଳକୁ ପାରିଲେ।
ହଁ, ତୁମେ କେମିତି ଗଳି ପଡ଼ୁଛି?
4ଟା ବେଳକୁ।
4ଟା ବେଳକୁ ମାଉସୀ କହିଲେ 4ଟା ବେଳକୁ ପାରିବା। ଏତିକି ତୋଳିଲି ଦେଖ। ହଉ ହଉ, ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନେବି। ତ ଏତିକି ତୋଳିଆ ହେଇଗଲା ଅଁଳା, ଡ୍ରେସ୍ ଚେଞ୍ଜ କରିନେବି, ଟିକେ ଖାଇ ପିଇକି ରେଷ୍ଟ ନେଇଯିବି। ଉଠିଲେ 4ଟା, ହଁ, ଉଠିଲେ 4ଟା ବେଳକୁ ଅଁଳା ତୋଳା ହେବ। ଗଳୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗଳିଲା, ଏଇଠି ଏ ପୁରା ଦେଶୀ ଅଁଳା। ଏଇଟା ମୁଁ ଖାଇବି। ଏଇଟା ନା କେଉଁଟା ମିଶିଗଲା ଗୋଟା। ଚାଲନ୍ତୁ, ଏଇଟା ମୁଁ ଖୋଲା। ଚାଲନ୍ତୁ, ଖାଇ ପିଇକି ମୁଁ ଯାଉଛି ରେଷ୍ଟ ନେବି। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ ସେ ଏଇଠି ଦେଖନ୍ତୁ କେତେ ଲାଇଟିଂ ଆସୁଛି, କିନ୍ତୁ ସେପଟରେ ଗଛ ଯେହେତୁ ଅଛି ଅନ୍ଧାର ଦେଖାଯାଉଛି। ତ ରୁମ୍କୁ ଚାଲନ୍ତୁ ଯିବା, ଆକୁ ଧୋଇ ଧାଇକି ରଖିଦେବା। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଚାଲନ୍ତୁ। ଫ୍ରେଣ୍ଡ, ଆପଣମାନେ ତ ଦେଖିଥିଲେ ମୋ ଅଁଳା ତୋଳିଥିଲି ଯେଉଁ ଅଁଳା ସବୁ, ତ ଆଜି ବି ସକାଳେ ତୋଳି ଦେଇଛି। ଏତିକି ମାନେ ଫୁଲ୍ ହେଇଛି, ପାଣି ପଶିଛି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ଦେଖିଦିଅନ୍ତୁ। ଏତିକି ଅଁଳା ଆସିଯାଇଛି। ତ ଏ ଅଁଳାକୁ ମୁଁ ବସି କାଟୁଛି। ଏତିକି କାଟିକି ମଞ୍ଜି ଗୁଡ଼ା କାଟି ଦେଇଛି। ଦେଖନ୍ତୁ, ମଞ୍ଜି ଆଉ ଅଁଳା ଆକୁ ଅଲଗା କରିଦେଇଛି। ତ ଚାଲନ୍ତୁ କାଟିଦେବାକୁ, ଏତିକି ମୋତେ କାଟିବାର ଅଛି, କାଟିଦେବା ଚାଲନ୍ତୁ ଅଁଳା ଗୁଡ଼ା। ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ମୁଁ ସକାଳେ ଅଁଳା ତୋଳିକିରି ଖାଇ ପିଇକି ରେଷ୍ଟ ନେଇଯାଇଥିଲି, ଗାଧେଇ ବି ସାରିଛି। ଏବେ ଜଷ୍ଟ ମୋର ଖାଇବା ସରିଲା। ତ ମୁଁ ଏବେ ଯାଉଛି ଗୋଟେ ଜାଗାକୁ ବାହାରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ତ ମୁଁ ଆଜି ମୁଣ୍ଡ ଫୁଣ୍ଡ ବି ଧୋଇ ଦେଇଛି। ଚାଲନ୍ତୁ ବାହାରିକି ଯିବା କେଉଁଠିକି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ତ ଆପଣମାନେ ଦେଖିଲେ ସକାଳୁ ସକାଳୁ ଯାତ୍ରା ସାରିକିରି ଅଁଳା ଟିକେ ପାରିଦେଇକିରି ଅଁଳାକୁ ଛଡ଼େଇ ଛାଡ଼େଇ ତ ଶୋଇପଡ଼ିଥିଲି। ଉଠିକିରି ଗାଧେଇ ପାଧେଇ ଖାଇ ପିଇକି ଆପଣମାନେ ତ ଦେଖିଲେ, ଖାଇ ପିଇ ସାରି ଏବେ ରେଡ଼ି ହେଇଯାଇଛି। କେଉଁଠିକି ଯାଉଛି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା, ମୁଁ କୁଆଡ଼େ ଯାଉଛି ଦେଖିବା। ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଜାଣିବେ କି ମୁଁ କେଉଁଠିକି ଯାଉଛି। ତ ଚାଲନ୍ତୁ ଯିବା। ମୁଁ ଆଜି ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ କି ଆମର ପାର୍ଟି ପଡ଼ିଛି ଡେଲାଙ୍ଗରେ। ତ ଡେଲାଙ୍ଗରେ ଆପଣମାନେ ଦେଖିପାରୁଥିବେ, ଏଠି ଆମ ଗେଟ୍, ଏଠି ଆମ ଗେଟ୍। ମୋ ରୁମ୍ରୁ ତ ମୁଁ ବାହାରିକି ଆସିଲି, ସେଇଟା ଆପଣମାନେ ଦେଖିପାରୁଥିବେ। ତ ଏଠି ଯାତ୍ରାରାଣୀ ସିଂହବାହିନୀ ଗେଟ୍ ଅଛି। ଆଉ ଆପଣମାନେ ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ଧଳା ମନ୍ଦିରଟେ ଅଛି। ଏଇଟା ହେଉଛି ଡେଲାଙ୍ଗ ପୁରୀ। ତ ସେ ଯେଉଁ ଧଳା ମନ୍ଦିରଟି ଦେଖୁଛନ୍ତି, ଆମେ ସେଇଠିକି ଏବେ ମୁଁ ଯିବି। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଏତେ ବାଟ ରହିଲାଣି, ତ ଚାଲନ୍ତୁ। ପୁରା ସେଠି ରହିଲାଣି, ଟିକେ ଟିକେ ଧଳା ଧଳା ଦେଖାଯାଉଛି, ଦେଖିଦିଅନ୍ତୁ ସେଇଠି। ଆମେ ସେଇଠିକି ଯିବା। ଚାଲନ୍ତୁ, ଆମ ଗେଟ୍ଟା ତ ସେଠି ରହିଲା, ଆମେ ବି ଯିବା ସେଇ ପାହାଡ଼ ଉପରକୁ। ଠାକୁରଙ୍କ ଦର୍ଶନ କରିଦେଇ। ଜଣା ନାହିଁ କ'ଣ ବନ୍ଦ ଥିବ କି ଖୋଲା ଥିବ। 3ଟା ହେଲାଣି, ଖାଇ ପିଇକି ବାହାରିକି ଆସୁ ଆସୁ ଲେଟ୍ ହେଇଗଲା। ତ ଚାଲନ୍ତୁ ପହଞ୍ଚିକି ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ। ଦେଖନ୍ତୁ, ଆମେ ପାହାଡ଼ ପାଖାପାଖି ହେଇଗଲୁଣୁ। ଏଇଟା ହେଉଛି ପାହାଡ଼ ଯିବାକୁ ରାସ୍ତା। ତ ଦେଖିଦିଅନ୍ତୁ, ଆମେ ପାଖାପାଖି ଆସି ପହଞ୍ଚିଗଲୁଣୁ। ସେଠି ପାହାଡ଼, ଏ ରାସ୍ତାରେ ଯାଉଛୁ। ଆଉ ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇଟା ହେଉଛି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ, ଡେଲଙ୍ଗା, ଡେଲାଙ୍ଗ, ଜଙ୍ଗଲ ପରିବେଶ ଜଳବାୟୁ ଦେଖିଦିଅନ୍ତୁ। ସବୁଆଡ଼େ ପାହାଡ଼ ଏରିଆ, ସବୁଆଡ଼େ ଜଙ୍ଗଲ ହେଲା। ଆମେ ଚାଲିଲୁ। ଖରା ମାନେ ଖରା ଦିନ ଆସିନି, ଏମିତି ଖରା ହେଲାଣି ମାନେ କହିବାର କଥା ନାହିଁ। ସେଇଥିରେ ଚାଲି ଚାଲି ଠାକୁରଙ୍କ ଦର୍ଶନ କରିବା ଯାଉଛୁ। ଦେଖିବା ମନ୍ଦିର ଖୋଲା ଥିବ କି ନଥିବ, ଯାହା ହେବ ଆଉ ଦେଖାଯିବ। ଆଉ ପ୍ରଭୁଙ୍କ ଦର୍ଶନ କରିକି ଆସିବୁ। ଆଉ ଆଉ ମନ୍ଦିରର ନାଁ କ'ଣ, ଆପଣମାନେ ଯଦି କେହି ବି ଡେଲାଙ୍ଗରୁ ମୋ ବ୍ଲଗ୍ସଟି ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଡେଲାଙ୍ଗର କେଉଁ ମନ୍ଦିରକୁ ମୁଁ ଯାଉଛି। ତ ଚାଲନ୍ତୁ ଯିବା, ପାହାଡ଼ ପାଖାପାଖି ହେଇଗଲୁଣୁ ରାସ୍ତା। ଚାଲନ୍ତୁ। ପୁରା ଉଚ୍ଚାକୁ ହେଇଛି ରାସ୍ତା, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ପୁରା ପାହାଡ଼ ଉପରକୁ ରାସ୍ତା ଲାଗିଛି। ରାସ୍ତା ହେଇଛି ତ ପାହାଡ଼ ଉପରକୁ, ଏଇଟା ତ ପାହାଡ଼ ଉପରେ ହିଁ ରାସ୍ତା ହେଇଛି। ତ ବଙ୍କା ଟଙ୍କା ହେଇକିରି ଆମେ ଯିବା କେଉଁଠିକି? ମନ୍ଦିର ଆଉ ଦେଖାଯାଉନି। ଏଇଠି ମନ୍ଦିର, ଏଇଠି ଧଳା ଧଳା ମନ୍ଦିର ଯେଉଁ ଦେଖାଯାଉଛି ସେଇଠି, ଏଇଠି, ସେଇଠିକି ଯିବା, ଚାଲନ୍ତୁ। ପାହାଚ ଆମର ଚଢ଼ିବା ଷ୍ଟାର୍ଟ ହେଇଗଲା। ପାହାଚ ଏଇଠୁ ଆରମ୍ଭ ହେଇଗଲା ପାହାଚ। ଏଇଠୁ ଦେଖନ୍ତୁ, ଆମେ ପାହାଚରେ ଚଢ଼ି ଚଢ଼ିକି ଯିବୁ ଆଉ ଉପରକୁ। ପାହାଡ଼ ଉପରେ ଚଢ଼ିକି ଯିବାଟା ଏମିତି। ପଞ୍ଚଲିଙ୍ଗେଶ୍ୱର ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ଭିଡ଼ିଓରେ ପକେଇଥିଲି, ପୂର୍ବ ଭିଡ଼ିଓରେ ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ, ସେମିତି ସିଏ ବି ପାହାଡ଼ ଉପରେ। ତ ଆପଣମାନେ ଯିଏ ବି ମୋ ବ୍ଲଗ୍ସରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନଙ୍କୁ ସବୁ ଭିଡ଼ିଓ ମୋର ଅପଡ଼େଟ୍ ପାଇଯିବେ। ତ ଆଉ ଚାଲି ହେଉନାହିଁ, ଏମିତି ପାହାଡ଼ ଉପରକୁ ଉଠିବା। ସବୁ ମୋ ହାଲତ ଟିକେ ଦେଖିଦିଅନ୍ତୁ, ପୁରା ଝାଳ ହେଇଗଲାଣି। ମାନେ ପଞ୍ଚଲିଙ୍ଗେଶ୍ୱର ଠାରୁ ଯେଉଁ ମନ୍ଦିର, ମାନେ ସେଠୁ ମାନେ ଏଠୁ ଭାରି ଅଧିକ କଷ୍ଟ। ମାନେ ଟୋଟାଲ ପାହାଡ଼କୁ ମାନେ ଚାଲିବାକୁ ପଡ଼େ। ସେଠି କ'ଣ ପାହାଚ ଜଣା ପଡ଼େନି। ମାନେ ଏଠୁ ପୁରା ଦେଖନ୍ତୁ କେତେ ତଳୁ ମୁଁ ଉପରକୁ ଆସିଲାଣି। ପୁରା ପାହାଚ ଦେଖିଦିଅନ୍ତୁ, ପୁରା ପାହାଚ ଉପରୁ ମାନେ ଚାଲି ହେଉନି, ଗୋଡ଼ ବି ଆଉ ଉଠୁନାହିଁ ଫ୍ରେଣ୍ଡସ୍। ମୋ ଜୀବନର ଫାର୍ଷ୍ଟ ଟାଇମ୍ ଏମିତି ପୁରା ଉପରକୁ ପାହାଡ଼କୁ। ମାନେ ପଞ୍ଚଲିଙ୍ଗେଶ୍ୱର ମୁଁ ଯେଉଁ ଯାଇଥିଲି ଏତେ କଷ୍ଟ ବି ନୁହଁ, ଏଇଟା ପ୍ରବଳ କଷ୍ଟ। ତ ପ୍ରଭୁଙ୍କ ନାଁ ଧରି ନେଇଯାଏ, ଆମେ ପହଞ୍ଚିବା ମନ୍ଦିରରେ, ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁ ମନ୍ଦିରକୁ ଯାଉଛି। ତ ଚାଲନ୍ତୁ, କେତେ ବାଟ ଆସିଲେଣି ଆପଣ ଦେଖିପାରୁଛନ୍ତି? ସେ ପାହାଡ଼ରୁ ପୁରା ଉପରୁ ଉପରୁ ଉଠି ଆସିଲେଣି ଏଠି। ଆହୁରି ଉପରକୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆହୁରି ଉପରକୁ ଏତିକି ବାଟ ଅଛି ଚଢ଼ିବା ପାଇଁ, ଦେଖୁଛନ୍ତି ତ? ବହୁତ କଷ୍ଟ, ମାନେ ଗୋଟେ ଗୋଟେ ପାଦ ଉଠେଇକି ଚାଲିବାକୁ ପଡ଼ୁଛି। ଚାଲନ୍ତୁ ପହଞ୍ଚିଯିବା ମନ୍ଦିରରେ ନା, ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆଉ କଥା କହିବାର ନାହିଁ। ଆମେ ପୁରା ସେଠୁ ଆସିଛୁ। ଆମ ପେଣ୍ଡାଲ କେଉଁଠି ଦେଖିପାରୁଛନ୍ତି? ନୀଳ ନୀଳ ପେଣ୍ଡାଲ, ରୁହନ୍ତୁ ମୁଁ ଦେଖେଇ ଦେଉଛି। ହଁ, ଏ ଯେଉଁ ନୀଳ ପେଣ୍ଡାଲ ହେଉଛି ସେ ଆମର। ମୁଁ ସେ ଗାଁ ଭିତରୁ ଆସିଲେଣି, ଚାଲି ଚାଲି ବୁଲେଇ ବୁଲେଇ ବଙ୍କେଇ ଏତିକି ବାଟ ଆସିଲେଣି। ଚାଲନ୍ତୁ ଯିବା। ମୋ ହାଲତ ଆପଣ ଦେଖିପାରୁଛନ୍ତି? ମାନେ ଆଣ୍ଠୁ ଗୁଡ଼ା ଏଗୁଡ଼ା ସବୁ ବିନ୍ଧିଲାଣି, କିନ୍ତୁ ଆହୁରି ଅଛି ବାଟ। ପୁରା ପାହାଡ଼ ଉପରକୁ ଆସିছে। ଚାଲନ୍ତୁ ଆଜି ଦର୍ଶନ କରିକି ଯିବା, ଆଇଛି ଏତେ ବାଟ ମାନେ ଯିବା, ଚାଲନ୍ତୁ। ମନ୍ଦିର ପାଖାପାଖି ହେଇଗଲାଣି, ପହଞ୍ଚିଗଲୁଣୁ ଆମେ ଏଠି, ମନ୍ଦିର ସେଠି। 500 ଉପରେ ପାହାଚ ଡେଇଁକିରି ଆସିଲା ପରେ ମନ୍ଦିର ଟିକେ ଦେଖାହେଉଛି। ଦେଖନ୍ତୁ ଉପରେ, ଏଠି ପିଲା ସବୁ ଯାଉଛନ୍ତି, ଆମ ଛୁଆ ଚାଲିଛି। ଚାଲନ୍ତୁ। ତୋ ଦେହ କାହିଁ ଯାଉନି? ହାଁ, ଏ ବୋଉ, ତା ଦେହ କ'ଣ ହେଇଯାଉଥିବା, ସେଠି କାଠି ଯାଇଛି। ଆଉ ଧରିଲେ ଫୋନ୍ ମୁଁ ମାରିଛି ମାରିଛି ଖାଲି। ସବୁ ଫ୍ରେଣ୍ଡ, ଆମେ ଆସି ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ମୁଣ୍ଡ ଖରାପ ହେଇଗଲାଣି, ଟିକେ ବସି ପଡ଼େ, ପେସେନ୍ସ ନାହିଁ ଆଉ, ଦେହ କ'ଣ ହେଇଯାଉଛି। 500 ଉପରେ ପାହାଚ ଆମେ ମାନେ କ୍ରସ୍ କରିକି ଆସିଲୁଣୁ। ମନ୍ଦିର ସେଠି ବା, ଏଠି ଦେଖେଇଦେ ମନ୍ଦିର, ମନ୍ଦିର ସେଠି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚାଲନ୍ତୁ ମନ୍ଦିର ଭିତରେ ଯିବା, ପ୍ରଭୁଙ୍କ ଦର୍ଶନ କରି ଆସନ୍ତୁ।
ପାହାଚ। କେମିତି ଲାଗିଲା?
କୁହ କୁହ, କେମିତି ଲାଗିଲା? ଭଲ ଲାଗିଲା?
ସେ ପୁରା ଝାଳ ନାଳ ହେଇଯାଇଛନ୍ତି। ସେ ବି ଆସିଥିଲେ ଆମ ସାଙ୍ଗରେ, ପଛେ ପଛେ ଚାଲିକି ଆସିଥିଲେ। ଦେହ କ'ଣ ହେଇଯାଉଛି ମାନେ ଏତେ ତଳୁ। ଆପଣ ଦେଖିଦିଅନ୍ତୁ, ମୁଁ ଆକୁ ଦେଖେଇବି ବି କ'ଣ? ଯିଏ ବି ଡେଲାଙ୍ଗରୁ ମୋ ବ୍ଲଗ୍ସ ଦେଖେ, ସେମାନେ ହିଁ ଜାଣିପାରିବେ, ପୁରୀ ସାଇଡ଼୍ ଲୋକ, ନହେଲେ ଆଉ କେହି ଜାଣିପାରିବେନି। ଏତେ ତଳୁ ଆମେ ଆସିଛୁ, ସେ ଭିତରୁ କୁହୁଡ଼ି ଦେଖାଯାଉନି ବି ଘରଦ୍ୱାର। ଏ ମନ୍ଦିର ନାଁ କ'ଣ? ବିଶ୍ୱନାଥ ମନ୍ଦିର। ବିଶ୍ୱନାଥ ମନ୍ଦିର ଆଗ ପଟ କେଉଁଠି? ଫ୍ରଣ୍ଟ ଆଗରେ? ଉପରକୁ। ହଁ, ଚାଲନ୍ତୁ, ପହଞ୍ଚିଗଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବିଶ୍ୱନାଥ, ବିଶ୍ୱନାଥଙ୍କ ମନ୍ଦିର ପୁରା ପାହାଡ଼ ଉପରେ। ମାନେ ଆପଣ ବିଲିଭ୍ କରିପାରିବେ ନା, ଆ ପରେ ଆଉ କିଛି ବି ନାହିଁ। ଟୋଟାଲ ପାହାଡ଼ର ଏଣ୍ଡିଙ୍ଗ, ମାନେ ଟୋଟାଲ ଶେଷ ଶେଷ ବିନ୍ଦୁ ଯେଉଁଟା କହନ୍ତି, ମାନେ ସେଇଠି ହିଁ ମନ୍ଦିର। ଆଉ ଉପରେ ଆଉ ଯିବାକୁ ନାହିଁ ଜାଗା କି କେଉଁଠିକି କି। ଆ ତଳକୁ ଖାଲି ଦେଖିଦିଅନ୍ତୁ, ତଳେ ଏଇସବୁ କଥା। ଆମେ ପୁରା ସେ ଗାଁ ଭିତରୁ ଆସୁଛୁ, ଯେଉଁଟାକି ଆପଣମାନେ ଦେଖିପାରୁନଥିବେ, ପୁରା ପାହାଡ଼ ଉପରେ। ଆଉ ଆପଣ ବୁଝିପାରୁଥିବେ, ମୁଁ ଆଉ ଆପଣଙ୍କୁ କହିବିନି। ଟୋଟାଲ ପାହାଡ଼ ଉପରେ ଚାଲି ଚାଲିକି ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଆପଣମାନେ ମନ୍ଦିର ଦେଖିଦିଅନ୍ତୁ। ତ ଚାଲନ୍ତୁ, ପୁଅ ଆଇଲୁ, ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ପ୍ରଭୁ ନନା, ଇଏ କେଉଁ ଠାକୁର? ଠାକୁରଙ୍କ ନାଁ କ'ଣ?
ମା, ମା।
ମା, କୋଉ ମା?
ସେ ମଝିରେ ଦୁର୍ଗା ମା।
ଦୁର୍ଗା ମା।
ସେପଟେ ଲକ୍ଷ୍ମୀ ମା, ଡାହାଣ ପଟେ, ବାଁ ପଟେ ଲକ୍ଷ୍ମୀ ମା, ଡାହାଣ ପଟେ ମଙ୍ଗଳା ମା।
ହଁ କି? ବାଁ ପଟରେ, ଡାହାଣ ପଟରେ ଲକ୍ଷ୍ମୀ ମା, ବାଁ ପଟରେ ହେଉଛନ୍ତି ମା ମଙ୍ଗଳା। ହେଉଛନ୍ତି ମା ମଙ୍ଗଳା।
ଡାହାଣ ପଟେ ମଙ୍ଗଳା।
ଡାହାଣ ପଟରେ ମଙ୍ଗଳା।
ଏଇ ଯୋଉ ସରୁଆ ମୁହଁ ସେପଟେ ସାର।
ଆଚ୍ଛା, ଏପଟରେ ମଙ୍ଗଳା ମା। ଆପଣ ମଙ୍ଗଳା ମାଙ୍କୁ ଦେଖିଦିଅନ୍ତୁ। ଜୟ ମା ମଙ୍ଗଳା। ଏଠି ଦୁର୍ଗା ମା। ଦୁର୍ଗା ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇ ଯୋଉ ମୁଖଟା ହେଇଛି, କ'ଣ ହଳଦୀ ଲଗେଇଛନ୍ତି ନା ସୁନାରେ?
ହଳଦୀ ନୁହେଁ, ସେଟା ପିତ୍ତଳର ଇଏ ତ।
ପିତ୍ତଳର।
ମୁଖଟା ତ ହଳଦୀ ଲଗେଇନାହାନ୍ତି, ସେ ସେମିତି ଦେଖାଯାଉଛି।
ଓହୋ, ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଏ ଲକ୍ଷ୍ମୀ ମା, ଲକ୍ଷ୍ମୀ ମା। ଧରି ମଳିକି ପଡ଼ିବ। ଦୁର୍ଗା ପ୍ରଭୁ, କେତେ ପାହାଚ। ପହଡ଼ ପଡ଼ିଛି ନାଇଁ ନା?
ବାବାଙ୍କୁ ଦର୍ଶନ କରିଥାନ୍ତ?
ହଁ।
କୋଉଠୁ ଆସିଥିଲ?
ଆମେ ଯାତ୍ରା ଲୋକ।
ଓହୋ।
ବହୁତ ବାଟରୁ ଆଇଲୁଣୁ, ଦର୍ଶନ ଟିକେ କରିଥାନ୍ତୁ।
ଟିକେ ବସ, ମୁଁ ମୋତେ ଜପ କରୁଛି।
ଆଜ୍ଞା। ଆଜ୍ଞା, ଇଏ କ'ଣ ବିଶ୍ୱନାଥଙ୍କର, କ'ଣ ଲୋକନାଥଙ୍କର ବଡ଼ ଭାଇ ନା କ'ଣ?
ବିଶ୍ୱନାଥ ନା, ଏକାଶୀ ବିଶ୍ୱନାଥ।
ଆଜ୍ଞା?
ଏକାଶୀ ବିଶ୍ୱନାଥ।
ମାନେ ଲୋକନାଥଙ୍କର କ'ଣ, ସେ ଗାଁ ଲୋକ କହିଲେ ଲୋକନାଥଙ୍କର ବଡ଼ ଭାଇ ନା ଏମିତି କ'ଣ କହିଲେ।
କୋଉଠି?
ଏଇପଟେ ଛୁଆ ଦେଖ କ୍ୟାମେରା।
ହଁ, ନାହିଁ, ବଡ଼ ଭାଇ କ'ଣ, ଇଏ ତ କାଶୀ ବିଶ୍ୱନାଥ, ବିଶ୍ୱନାଥ ହିଁ ଆଉ।
ଏକା ବିଶ୍ୱନାଥ।
ବିଶ୍ୱନାଥ।
ନାଇଁ, କହୁଥିଲେ ତ, କହିଲେ ମୁଁ ଏଇଠି ଆମର ରହୁଛି, ଯୋଉଟା ନନା ଥିଲେ ପୂଜା କରନ୍ତି ଏଠିକି ଆସିକି, ସେ ଏବେ ରହୁଛନ୍ତି। ତାଙ୍କ ନାଁ କ'ଣ? ସେ ନନା ଦାଢ଼ିଆ ନନା ହେଇକିରି ତାଙ୍କରି ଘରେ ରହୁଛନ୍ତି।
ଚନ୍ଦାଇ ନାହିଁ?
ହଁ, ଚନ୍ଦା ହେଇ।
ଏ ଯୋଉ ଆଙ୍କରି ପଟେ ପୂଜା କରୁଛନ୍ତି।
ହଁ, ସେ ପୂଜା କରୁଥିଲେ, କିନ୍ତୁ ଆଉ ଆସୁନାହାନ୍ତି କ'ଣ, ତାଙ୍କରି ଘରେ ରହୁଛି। ସେ କହୁଥିଲେ ଆମେ ଲୋକନାଥଙ୍କ ବଡ଼ ଭାଇ ନା କଣ ଏମିତି କିଛି କହୁଥିଲେ।
ନାଇଁ, ସେମିତି ନାହିଁ।
ଏମିତି କିଛି ନାହିଁ। ଆପଣ ଜପ କରନ୍ତୁ। ଆଉ ଉଠି ପାରୁନି। ଆପଣଙ୍କ ପରିସ୍ଥିତି ଦେଖିପାରୁଛନ୍ତି, ମୁଁ ଉଠି ବି ପାରୁନି ଟୋଟାଲ୍ ପାହାଡ଼ ଉପରକୁ ଆସିକିରି। ତ ଆପଣ ନନା ଏବେ ପୂଜା କରୁଛନ୍ତି, ଜପ କରୁଛନ୍ତି। ତ ଜପ କରିସାରିଲା ପରେ ସେ ପ୍ରଭୁଙ୍କୁ ଆମକୁ ଦର୍ଶନ କରିବେ। ଏତେ ବାଟ ଯେହେତୁ ଆସେ, ପ୍ରଭୁଙ୍କ ଦର୍ଶନ କରିନେବା। ତ ଚାଲନ୍ତୁ, ଆମେ ମନ୍ଦିରର ପରିକ୍ରମା କରିବା, ଆସନ୍ତୁ। ମନ୍ଦିର ଟିକେ ବାହାର ଦେଖିଦେଲୁ, ପଡ଼ିବୁ।
ଆପଣମାନେ ଦେଖନ୍ତୁ, ପହଡ଼ ପଡ଼ିଛି। ନନାଙ୍କର ଜପ ସରିଲେ ସେ ଆମକୁ ଦର୍ଶନ କରିବେ ବୋଲି କହିଛନ୍ତି। ତ ଆସନ୍ତୁ ମନ୍ଦିର, ଆପଣ ତ ଆସୁ ଆସୁ ଏ ମନ୍ଦିର, ଦୁର୍ଗାଙ୍କ ମନ୍ଦିର ଆମେ ଏଣ୍ଟ୍ରି କଲେ। ଦୁର୍ଗାଙ୍କ ପରେ ଏଇଠି ବିଶ୍ୱନାଥଙ୍କ ମନ୍ଦିର। ଆସନ୍ତୁ ଇଆଡ଼କୁ ଯିବା। ଏଠିକା କିଛି ନାହିଁ। ଚାଲିଛି ଭାଇ, ଚାଲିଛି ଟାଇମ୍ କହିବି। ଦେଖନ୍ତୁ, ମୋ ମୁଣ୍ଡ ବୁଲେଇ ପକଉଛି। ବୋଉ, ଏରିଆ ଦେଖୁଛନ୍ତି? ଆମେ ଛୁଆ ସେଇପଟୁ ଚାଲି ଚାଲିକି ଆଇଲେ ନା ସେଇ ରାସ୍ତାରେ? ନା, ସେ ରାସ୍ତା ନୁହଁ, ସେଇ ରାସ୍ତା। ଆମ ପେଣ୍ଡାଲ ବି ଫ୍ରେଣ୍ଡ ଆଉ ଦେଖାଯାଉନି ଭାଇ, ପଡ଼ିବୁ। ପେଣ୍ଡାଲ ବି ଆଉ ଦେଖାଯାଉନି, ଟୋଟାଲ ଶେଷ। ଏଇ ଦେଖନ୍ତୁ, ରୋଷେଇ ହେଉଛି, ରୋଷେଇ ହେଉଛି। ଚୁଲି ଥୁଆ ହେଇଛି, ଚୁଲି। ସେଇଠି ଯଜ୍ଞ କୁଣ୍ଡ, ଯଜ୍ଞ ବୋଧେ ହୁଏ ସେଇଠି। ଜାଳ ଥୁଆ ହେଇଛି, ଦେଖନ୍ତୁ, ଜାଳ ଥୁଆ ହେଇଛି। ମାନେ ଏପଟରେ ବି ବାଟ ଅଛି ନାଇଁ? ଆମେ କୋଉ ପଟୁ? ସେପଟରେ ଆସିଲେ। ଏପଟରେ ଫ୍ରେଣ୍ଡ ଦେଖନ୍ତୁ, ଏପଟରେ ବି ବାଟ ଅଛି। ପାହାଚ ପାହାଚ ତଳକୁ ଖସିବ, ସବୁଆଡ଼େ ବାଟ ଥିବ। ଆମେ ସେପଟରେ ଆଇଲୁ। ଏରିଆଟା ଦେଖିଦିଅନ୍ତୁ, ପାଗଳ ହେଇଯାଇଛି। ପଞ୍ଚଲିଙ୍ଗେଶ୍ୱର ଠାରୁ ମୁଁ ଭାବିଲି ବୋଧେ ବହୁତ କମ୍ ଥିବ। ଟୋଟାଲ ପାହାଡ଼ ଉପରେ ଆଉ କିଛି ନାହିଁ, ଜାଗା ଆଉ ନାହିଁ କିଛି, ଏଇଠି ଶେଷ। ତ ଚାଲନ୍ତୁ, ଆମେ ତ ଆସିଲେଣି, ଟିକେ ପ୍ରଭୁଙ୍କ ଦର୍ଶନ କରି ପରିକ୍ରମା କରିଦେବା। ତାପରେ ନନା ଆସିଲେ ଆପଣମାନଙ୍କୁ ଦର୍ଶନ କରିବେ। ଆଉ ଜୟ ଜଗନ୍ନାଥ, ହର ହର ମହାଦେବ। ଆସନ୍ତୁ, ବନ୍ଦ କରିଦେବା। ବିନନ୍ଦିନୀ ମହାନ୍ତି।
ଭଲ ହେବ। ତମର ହାତଟା ଭଲ ହାତ ଅଛି। ତୁମର କେଉଁ ରାଶି?
ମିଥୁନ।
ମିଥୁନ ରାଶି। ତୁମର ମିଥୁନ ରାଶି, ଏଇଠୁ ତୁମର ବେଳା ବହୁତ ଭଲ ଆସିବ, ପ୍ରତ୍ୟେକ ହେବ। ହଁ, ତୁମେ କେଉଁ ରୋଲ୍ କରୁଛ କହୁନ?
Side heroine.
Side heroine. ଆଚ୍ଛା ବାବୁ, ତୁମେ ଦେଖିବା ତମର ଜୋର ଜୋର ହେବ, ଆଗକୁ ପଇସା ବଢ଼ିବ, ଆସିବ।
ବଢ଼ିବ?
ବଢ଼ିଯିବ ରେଟ୍।
ନାଇଁ, ବଢ଼ୁନାହିଁ।
ବଢ଼ିବ ଆସନ୍ତା ବର୍ଷକୁ, କହିଲି ପୁରା, ମିଛ ନୁହଁ, ହେବନି, ସତ୍ୟ ଘଟିବ। ଆସନ୍ତା ବର୍ଷକୁ ତୁମର ରେଟ୍ ବଢ଼ିବ, ହେଲା। ଘର ତିଆରି ହେବ।
ଘର ତିଆରି ହେବ?
ତୁମ ଗାଁରେ ତୁମର?
ଆମ ଗାଁରେ ହେବ। ଗାଁରେ ହେବ ନା ଅଲଗା କୋଉଠି ହେବ?
ଅଲଗା ତ ତୁମ ହାତରେ ଅଛି। ତୁମେ ଯଦି ଭାଇ କରିବ, ନହେଲେ ତୁମ ଘରର କଥା ମୁଁ କହୁଛି। ତୁମ ଘରର। ଆରମ୍ଭ କଲାଣି।
ଆଜ୍ଞା।
ଘର ହେଉଛି 3 ବଖରା ଅନ୍ଦାଜ।
3।
3 ବଖରା, ତା ଦେହରେ ଲାଟ୍ରିନ୍ ବାଥରୁମ୍ ଏସବୁ ସେରୁ ସେରୁ ଏମିତି ହେବ। ଏକାଠି ହେଇଯିବ। କିନ୍ତୁ ମେନ୍
ତିନିଟା ହେବ।
ଆଉ ଅଧିକା ଗଲେ କରିପାରିବେନି, ଟିକେ କଷ୍ଟ ଲାଗିବ, ହେଲା। ହଁ।
ମେନ୍ ହିରୋଇନ୍ କୋଉଠି ରହିବେ ଟିକେ କହିବେ?
ନାଇଁ, ତମେ ସାଇଡ଼୍।
ହଁ, ସାଇଡ଼୍ ହିରୋଇନ୍।
ତମର 26 ମସିହା ତ ଭଲ କରିଯିବ ଆସନ୍ତା ବର୍ଷଠୁ କହିଲି।
26?
ଏଇଟା 25 ଚାଲିଲା।
26 ବି ଭଲ।
ଆର ବର୍ଷଠୁ ତମେ ନାଁ କରିବ। ତମେ ଏ ଫୁଲଟା ସେଇଥିପାଇଁ ଦେଲି, ତମେ ରଖିଥିବ। ଆମ ନାଁ ହେଉଛି ବିନ୍ଧ୍ୟବାସିନୀ ମହାଦେବୀ, ବିନ୍ଧ୍ୟବାସିନୀ।
ବିନ୍ଧ୍ୟବାସିନୀ ଘର।
ବିନ୍ଧ୍ୟବାସିନୀ ତାଙ୍କ ନାଁ ହେଲା। ନିଶ୍ଚୟ ତୁମେ ଦେଖିବ, ତୁମର ସବୁଠୁ ବେଷ୍ଟ ହେବ। ଆଜିର ନାଟକରେ ତମ ରୋଲଟା ବହୁତ ଭଲ ହେବ। ସେ ମେନ୍ ହିରୋଇନଟା ଆଜି ଟିକେ ଡାଉନ୍ ରହିବ, ତମେ ଆଜି ଉଠିବ। ଏଇଟା ତମ ହଁ।
ଆଜି ତ ନାହିଁ ତାଙ୍କର।
ମେନ୍ ହିରୋଇନଙ୍କର ନାହିଁ।
ନାହିଁ ଆଜି ତାଙ୍କର।
ନାହିଁ ଟି?
ନାହିଁ।
ଆଜି ମୋର ଆଜି ବହୁତ ଭଲ ହବ। ମହାପ୍ରଭୁ ଭଲ କରିବ। ହେଲା, ଏଇଟା ଗୋଟେ ତୁମର ବିବାହର ବି ଆସନ୍ତା ବର୍ଷ ହବ।
ଆସନ୍ତା ବର୍ଷ?
26ରେ ହବ।
ହେ ଭଗବାନ!
କାହିଁକି?
ମୋ ବଡ଼ ଭଉଣୀ ବାହା ହେଇନାହାନ୍ତି।
ବିବାହ ହେଇନାହାନ୍ତି?
ନାଇଁ।
ହଁ।
ନାଇଁ।
ସେମିତି କ'ଣ କହିହବ? ବାହାଘର ହେଇଯାଉଛି, ହେଇଯିବ।
ହଁ, ଆସନ୍ତା ବର୍ଷ ବିବାହଘର ହବ।
ମୋର ଆସନ୍ତା ବର୍ଷ ହେଇଯିବ। ମୋର ଘର ଫର ଭଲ ପାଇବା ଅଛି ତମ ହାତରେ। ଏହା କ'ଣ ବାଁ ହାତ ପରା?
ଆପଣ କହିଲେ।
ବହୁତ ପଇସା କମିବ ହେଲା। ଲକ୍ଷପତି ତମ ହାତରେ ଅଛି, ହବ ତମେ ନିଶ୍ଚିତ। ଆର ବର୍ଷଠୁ ତମର ପଇସା ଆସିବ ଦିଆଯିବ। ଏଇଟା ତମକୁ ନିହାତି। ମୋର ଗ୍ରହ ଟିକେ 2-4 ବର୍ଷ ତଳେ ବହୁତ ଖରାପ ଥିଲା, ହେଲା। ମୋ ଜୀବନଟା ଯାଇଥାନ୍ତା ସବୁ।
160।
ବେଶୀ ହେଇନି।
ପୁରା ଅଧିକ ଜଣା ପଡୁଛି, ପୁରା ପାହାଡ଼ ଉପରେ ନା ଟୋଟାଲ ଶେଷ ତ ଆଉ।
ପାହାଡ଼ ରହିଛି 900 ମିଟର ଉଚ୍ଚା। ପାହାଡ଼ର ଶେଷ ଭାଗ ହେଉଛି 900 ମିଟର। ପାହାଡ଼ ରାଜା ମନ୍ଦିର କରିଥିଲେ। ଜୟଦେବ ଜଗଦେବ ରାଜା ଦୁଇ ଭାଇ ଥିଲେ। ଜଣେ ଋଷି ଏଠି ତପସ୍ୟା କରିଥିଲେ। ସେ ଋଷି ଏ ମନ୍ଦିର କରିଦେଇ ଯାଇଛନ୍ତି। ଯେଉଁମାନେ ଗୁହାରିଆ ପଡ଼ିବେ, କାହାର ରୋଗ ହେଇଛି, କାହାର ମାନସିକ ଅଛି, କାହାର ଗ୍ରହ ଖରାପ ଅଛି, ଏଠି ସବୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କର
ମନସ୍କାମନା ପୂର୍ଣ୍ଣ ହୁଏ।
ରାତିରେ ଗୁହାରିଆ ପଡ଼ିଲେ ଠାକୁର ତାଙ୍କୁ ଭୟଙ୍କର ରୂପରେ ଦେଖା ଦିଅନ୍ତି। ନାଗ ସାପ ଗୋଡ଼େଇବ, ବାଘ ରଡ଼ି ପକେଇବ, ବିଭିନ୍ନ ପ୍ରକାର ଭୟ ଦେଖେଇବ। ରାତି ହେଲେ ଟିକେ ରହନ୍ତିନି। ମାଜଳା ପାଞ୍ଜିରେ ଲେଖା ଅଛି, ବିଶ୍ୱକୁ ଦିନେ ବିହନ ରହିବେ ଏଠି। ସମୁଦ୍ର ମାଡ଼ି ଆସିବ, ଏଠି କିଛି ଲୋକ ବିହନ ହେଇଯିବେ। ଏ ବିଶ୍ୱନାଥ ତାଙ୍କୁ ବିହନ କରିବେ। ଏଟା ପୁରୀ ଜିଲ୍ଲା ଡେଲାଙ୍ଗର ଏଇଟା ଗୋଟେ ପାହାଡ଼। ଏହାର ବହୁତ ଇତିହାସ ରହିଛି।
ଆଜ୍ଞା, କେତେ ବର୍ଷ ହେଇଗଲାଣି ମନ୍ଦିର?
ରାଜା ଶାସନ ଚାଲିଥିଲା, ରାଜା ଥିଲେ।
ସେତେବେଳେ ହେଇଗଲାଣି।
ଯାହାହେଲେ 150 200 ତଳେ ବର୍ଷ।
200 ବର୍ଷ। ଆଜ୍ଞା, ଆପଣ ରହିଛନ୍ତି କେତେ ବର୍ଷ ହେଲାଣି?
ମୁଁ ରହିଲେ, ମୋ ବାପା ଥିଲା ଆଗରୁ ଜଗୁଆଳି, ମୁଁ ଜଗୁଆଳି ହେଇକି ଅଛି।
ଆପଣ ଜଗୁଆଳି ଅଛନ୍ତି?
ଆମେ ସବୁ ଜମି ନେଇଛୁ, 5-10 ମାଣ ଲେଖା ଜମି ଖାଇଛୁ ସବୁ। ଆମର ଦରମା ନାହିଁ। ରାଜଖଞ୍ଜା ଆମର ଅଛି ଜମି ଏଇଟା ଚାଲିଛି।
ରୋଷେଇ ତଳେ କରୁଛନ୍ତି ନାଇଁ?
ରୋଷେଇ ହେଉଛି ଏଠି, ମାନସିକ ରୋଷେଇ ସଦାବେଳେ ହେଉଛି। ଅରୁଆ, ଡାଲମା, ଖଟା, କ୍ଷୀରି ହେଉଛି।
ଏବେ ଆଉ ନାହିଁ।
ଏବେ ସରିଗଲାଣି। ଏ ହେଉଥିଲା 50-100 ଲୋକଙ୍କ ରୋଷେଇ ଚାଲିଥିଲା। ଆଉ ଟିକେ ପରେ ଆଇଥିଲେ ପ୍ରସାଦ ପାଇଥାନ୍ତେ।
ଦୋକାନ ଫୋକାନ କିଛି ଖୋଲୁନାହାନ୍ତି ଉପରେ?
ଦୋକାନ ଏଠି ଆଜ୍ଞା ଆମର ପର୍ବ ଦିନ ଦୋକାନ, ସଂକ୍ରାନ୍ତି ଆମର ପର୍ବ। ଜାଗର ଦିନ ପର୍ବ। ପ୍ରତି ସୋମବାର ଲୋକ, ଅନ୍ୟ ଦିନ ପାହାଡ଼ ଉପରୁ ଲୋକ ସେମିତି ବିଶେଷ ଆସନ୍ତିନି। ଇଏ କିଏ କିନ୍ତୁ କାହାନ୍ତି ଆସିବେ। ଲୋକ ଆମର ସବୁ ପର୍ବ ମାନେ ଆସିବେ। ଚାଲିଛି ସବୁ। ଠାକୁର ଭାରି ପ୍ରଖ୍ୟାତ ଠାକୁର। ଆପଣ ଯାହା ମାନସିକ କରିଥିବେ ତା ପୁରୀ ହେଇଯିବ।
ହଁ, ସେ ଗାଁ ଭିତରେ ବି କହୁଥିଲେ, ସେ କହୁଥିଲେ ବି ଗାଁ ଭିତରେ ଯାଇକି ଯାହା ମାନସିକ କରିବ। ସେ ଯେଉଁ ନନା ରହୁଛନ୍ତି ଭିତରେ, ଗୋଟେ ଛୋଟ ନନା ହେଇକିରି, ସିଏ କହୁଥିଲେ, କହିଲେ ତାଙ୍କର କ'ଣ ପାରାଲିସିସ୍ ହେଇଥିଲା, ସେ ପୂଜା କରୁଥିଲେ ଆସିକି। ତ ସିଏ ଲୋକନାଥ ପାଖରେ ଥିଲେ, ଲୋକନାଥ ସ୍ୱପ୍ନ କି ବିଶ୍ୱନାଥ ପାଖରେ ଯାଇକି ଗୁହାରି କରନ୍ତି। ସେ ଗୁହାରି କରିଥିଲେ, ତାକୁ ଭଲ ହେଇଥିଲା। ସେ କହୁଥିଲେ, ତାଙ୍କରି ଘରେ ଆମେ ଅଛୁ।
ହଁ, ଜମି ତାଙ୍କରି ଘର।
ଆଜ୍ଞା, ସେ ଯୋଉଠି ଅଛନ୍ତି, ସେ ନନା ପାରାଲିସିସ୍।
ଠାକୁର କେତେ ଲୋକ କ୍ୟାନ୍ସର ରୋଗ ଭଲ କରିଛି ଟି। କ୍ୟାନ୍ସର ରୋଗୀ ଡକ୍ଟର ଡେଟ୍ ଦେଇ ଦେଇଥିଲା ମରିବାକୁ, ଭଲ ହେଇଯାଇଥିଲା, ଘର ଭକ୍ତ କରୁଛନ୍ତି ସବୁ ନା। ଠାକୁରଙ୍କର ମହିମା ଭାରି।
ଆଜ୍ଞା। ଫ୍ରେଣ୍ଡ, ଆମର ତ ହାତ ଦେଖା ସରିଗଲା। ଆପଣମାନେ ଦେଖିଲେ, ନନା ହାତ ଦେଖୁଥିଲେ ଆମର ନନା। ତ ଯାହା କହିଲେ ଆଉ ଯାହା ଆପଣମାନେ ଶୁଣିଥିବେ ଆଉ। ତ ଏଠି ହେଉଛି ମନ୍ଦିର। ତ ଚାଲନ୍ତୁ ଆମେ ଯିବା, ଆମେ ଯାଉଛୁ, ଚାଲନ୍ତୁ। ପୁଣି ଢେର ବାଟକୁ ଯିବାର ଅଛି, ଦେଖିଦିଅନ୍ତୁ ପୁରା ତା ତଳକୁ ଖସିବାକୁ ପଡ଼ିବ। ଆମେ ତ ଚାଲିଲୁ ଏବେ ରୁମ୍କୁ। ଆପଣମାନଙ୍କୁ ଯେତିକି ପାରିଛି ମୁଁ ଆପଣମାନଙ୍କୁ ତଥ୍ୟ ଦେଇଛି। ଆପଣମାନେ ବି ଯଦି ଜାଣିଥିବେ ଯେ କି କିଛି ମନ୍ଦିର ବିଷୟରେ ରହସ୍ୟ ତଥ୍ୟମୟ କିଛି ଜାଣିଥିବେ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଏବେ ଯାଉଛି ରୁମ୍କୁ। ବିଶ୍ୱନାଥ ମନ୍ଦିର ଦର୍ଶନ କଲୁ, ଆପଣଙ୍କୁ କେତେ ତଥ୍ୟ କିଛି ଜଣେଇଲୁ। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ଆମ ଷ୍ଟାଫ୍ ବି ଆସିଗଲେଣି, ଆମ ମ୍ୟୁଜିକ୍ ଷ୍ଟାଫ୍ ବି ଆସିଗଲେଣି।
ବହୁ କଷ୍ଟ, ବହୁ କଷ୍ଟ, ଯାଇ ହଉନି।
କେତେ କଷ୍ଟ କହିଲ?
ବହୁ କଷ୍ଟ।
ବହୁତ କଷ୍ଟ। ମାନେ ମାନେ ସୀମା ବାହାରେ।
ଯାଇ ହଉନି।
ଯୋଉମାନେ ଆସିବେ ସେଇମାନେ ହିଁ କଷ୍ଟଟା କଣ ଜାଣିପାରିବେ। ପୁରା
ଧନ୍ୟବାଦ, ଯାହା ହଉ ଠାକୁରଙ୍କ ଭିତରୁ ଆସିକି ବୁଲିକି ଯିବୁ, ବହୁତ ଧନ୍ୟ।
ହଁ ବା।
ନିଜକୁ ଧନ୍ୟ ମନେ କରୁଛି।
ଯାହା ହଉ, ଝାଳ ମାଳ ହେଇଯାଇଛନ୍ତି। ଯାଆନ୍ତୁ ଯାଆନ୍ତୁ, ଦର୍ଶନ କରିକି ପଳେଇ ଆସନ୍ତୁ ଭଲରେ ଭଲରେ। ତ ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଝାଳ ନାଳ ହେଇକି ଲୋକମାନେ। ମୁଁ ଭାଷାରେ ବି ଆପଣମାନଙ୍କ ସହିତ ସେୟାର କରିପାରିବିନି ଯେ ଏତେ କଷ୍ଟ ଲାଗୁଛି ବାହାରକୁ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଭକ୍ତି ରହିକିରି ଆସିଲେ ସେଇଟା ସମ୍ଭବ ହୋଇପାରିବ। ପ୍ରଭୁଙ୍କ ବିନା ଇଚ୍ଛାରେ ତ କିଛି ହେଇପାରିବନି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି। ମୁଁ ଏଇଠି ଭିଡ଼ିଓଟି ରଖୁଛି, କାରଣ ଆଜି ଆମର ଲାଷ୍ଟ। ମୁଁ ଯାଇକି ପ୍ୟାକିଂ କରିବି ଏଠି ପୁରୀରେ ଡେଲାଙ୍ଗରେ ଆମର ଲାଷ୍ଟ ପ୍ୟାକିଂ କରିବି, ବହୁତ କିଛି କାମ ଅଛି। ତ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ, ହର ହର ମହାଦେବ। ଆପଣମାନଙ୍କୁ ଏତିକି ଜଣେଇଦେବି ଯେ କି ଯେଉଁମାନେ ମନ୍ଦିରକୁ ଆସୁଛନ୍ତି, ସେମାନେ ହାତରେ ପାଣି ବୋଟଲ ଗୋଟେ ଧରିକି ଆସନ୍ତୁ, କାରଣ ପେସେନ୍ସ ଜମା ପାଇବନି, ଜମା ବି ପେସେନ୍ସ ପାଇବନି। ଆପଣ ଗୋଟେ ପାଣି ବୋଟଲ ସାଙ୍ଗରେ ଆଣିକି ଆସନ୍ତୁ, କାରଣ ଉପରେ ମାନେ ମନ୍ଦିରରେ ଟୋଟାଲ ପାଣି ବୋଟଲ ବି ରଖିନାହାନ୍ତି। ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ପଚାରିକି ବି ବୁଝୁଥିଲି ଯେ କି ପାଣି ଦୋକାନ ବି କିଛି ଅଛି କି? କହିଲେ ନା, କିଛି ବି ନାହିଁ। କେବଳ ଜାଗର ସଂକ୍ରାନ୍ତିରେ ତାଙ୍କର ଦୋକାନ ପଡ଼ିବ ସେତିକି, ନହେଲେ ଆଉ କିଛି ନାହିଁ। ତେଣୁ ଯିଏ ବି ମନ୍ଦିରକୁ ଆସୁଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି ଯେ କି ପାଣି ବୋଟଲ ଆଣିକି ଆସନ୍ତୁ, ସେଫ୍ଟିରେ ଆସିକି ସେଫ୍ଟିରେ ଯାଆନ୍ତୁ। ତ ଜଙ୍ଗଲ ଏରିଆ, ଆପଣମାନେ ଦେଖିପାରୁଥିବେ, କିଛି ବି ନାହିଁ। ତ ଏତିକି ମୋର ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଏଇଆ ଆଉ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ଆରାମସେ ଯାଆନ୍ତୁ। ଜୟ ଜଗନ୍ନାଥ।